ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ କର୍ମଚାରୀ ମହାସଂଘର ପ୍ରତିବାଦ। ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି ମହାସଂଘ। ପେନ୍ସନ୍ ନୀତି କାର୍ଯ୍ୟକାରୀ କରିବା, ଦୁଇଟି ଇନକ୍ରିମେଣ୍ଟ ସହ ସପ୍ତମ ବେତନ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିବା, 2022 ମସିହା ଅକ୍ଟୋବର 26 ତାରିଖରୁ କନିଷ୍ଠ ସହାୟକମାନଙ୍କ ପଦୋନ୍ନତି ନିୟମ କାର୍ଯ୍ୟକାରୀ କରିବା ସହ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବନ୍ଦ କରିବା ଦାବି କରିଛନ୍ତି। ଏହାସହ ସିପିସି ଅନୁସାରେ 2022 2023 ମସିହା ପାଇଁ ଏଜିଏମ୍ ଏବଂ ଉଚ୍ଚ ପଦାଧିକାରୀଙ୍କ ପାଇଁ ପୂର୍ବବର୍ତ୍ତୀ ସମୟରୁ ବିତ୍ତୀୟ ଲାଭ ପ୍ରଦାନ କରିବାକୁ ଦାବି ହୋଇଛି। ସରକାର ଏସବୁ ଦାବି ଉପରେ ଧ୍ୟାନ ଦେବାକୁ ମହାସଂଘ ପକ୍ଷରୁ କୁହାଯାଇଛି।
OPGC Retired Association, Employees Association ଏବଂ ଓପିଜିସି ଏମ୍ପ୍ଲୟିଜ୍ ୟୁନିୟନ୍ ଆମେ ମିଳିତ ଭାବରେ ଆମର ପ୍ରଥମ ଦାବି ହେଲା, ମୁଖ୍ୟ ଦାବି ହେଲା ପେନ୍ସନ୍, ଯେଉଁଟାକି ଆମେ 3 ବର୍ଷ 4 ବର୍ଷ ହେଲା ଏଇଏସ୍ ଯିବା ସମୟରୁ ଆମେ ଦାବି କରିଆସୁଛୁ। ଆମକୁ ସେ ସମୟରେ ଆମର ପୂର୍ବତନ ଚେୟାରମ୍ୟାନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ ପୂର୍ଣ୍ଣ ସରକାରୀ ହେଲା ପରେ ଆପଣମାନଙ୍କ କଥା ବିଚାର କରାଯିବ। କିନ୍ତୁ ଆମର ସେତେବେଳେ ଯେଉଁ ଦାବି ଗୁଡ଼ିକ ନେଇକି ଆମେ ଡେମନଷ୍ଟ୍ରେସନ୍ କରିଥିଲୁ, ଆମର କିଛି ହାସଲ ହେଇଥିଲା। କିନ୍ତୁ ମୁଖ୍ୟ କଥା ଆଜି ଦିନରେ, କାରଣ ଆପଣମାନେ ଦେଖୁଥିବେ ପାୱାର ସେକ୍ଟରରେ ଓପିଜି, ଓଏଚ୍ପିସି ହଉ, ଓପିଟିସିଏଲ୍ ହଉ, ଗ୍ରିଡ଼କୋ ହଉ ଏବଂ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସମସ୍ତଙ୍କର ପେନ୍ସନ୍ ଅଛି, କେବଳ ଓପିଜିସିର ନାହିଁ। ଆମେ ତାଙ୍କୁ ପୂର୍ଣ୍ଣ ପେନ୍ସନ୍ ମାଗୁନାହୁଁ, ଗୋଟେ ପାର୍ଟ ପେନ୍ସନ୍ କରିକି ଆମ ମ୍ୟାନେଜମେଣ୍ଟ ତରଫରୁ ତିନିଥର ଆମେ ରିପୋର୍ଟ ଦେଇ ସାରିଲୁଣୁ, କିନ୍ତୁ ସେ ପ୍ରତି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ଆମର ଦାବି ଗୁଡ଼ିକ ସମ୍ପର୍କରେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମର କାମ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜଣେଇଛୁ। ଆମେ ମ୍ୟାନେଜମେଣ୍ଟର ବା ଯେଉଁମାନେ ଅଥରିଟି ବା ସରକାର ଏ ବିଷୟରେ ଟିକେ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ।